Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ପ୍ଲାଣ୍ଟରେ ଅଛି ଆଉ ଏବେ ଟାଇମ୍ ଫ୍ରେଣ୍ଡସ୍ 9ଟା ହେଇଛି ଆଉ ମୋର ୱାର୍ଡ଼ କାମ ସରିନି। ପୁଣି ଥରେ ୱାର୍ଡ଼ରେ ଯିବି, କାମ କରିବି ଆଉ ମୁଁ ଡ୍ୟୁଟିରେ ଅଛି ଫ୍ରେଣ୍ଡସ୍। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଗାଁରେ ତ ଆଜି ଜୋରେ ଶୀତ ହେଉଛି, ସେଥିପାଇଁ ବୋଲି ଆଜି ସ୍ୱେଟର ପିନ୍ଧିଛି। ଆଉ ଟିକେ ଲେଟ୍ରେ ଉଠିଲି ତ ସେଥିପାଇଁ ମୁଁ ଶାଢ଼ୀ, ଚୁଡ଼ି, ସିଙ୍ଗାର କିଛି ନେଇନି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପ୍ଲାଣ୍ଟ ଭିତରେ ଅଛି ଆଉ ଏବେ 10ଟା 40 ହେବାକୁ ଯାଉଛି। ମୋ ଡ୍ୟୁଟି ମଧ୍ୟ ଏବେ ସରିବ ଫ୍ରେଣ୍ଡସ୍। ପୁଣି ଥରେ ଇଭିନିଂରେ ଡ୍ୟୁଟି ଅଛି, ବଟ୍ ମୁଁ ଆସିବି କି ନାହିଁ କି ମୁଁ କହିପାରିବିନି, କାହିଁକିନା ମୋ ଦେହ ତ ଭଲ ନାହିଁ। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ସବୁ କାମ କରୁଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ରୁମ୍ ପଳେଇ ଆସିଛି, ବଟ୍ ସେପଟେ ଗେଡ଼ା ଦେଇଛନ୍ତି ଆଉ ଏବେ ରୁମ୍ ଭିତରକୁ ଆଉ ଯିବିନି ଫ୍ରେଣ୍ଡସ୍, କାହିଁକିନା ମାର୍କେଟିଂ କରିବା ପାଇଁ ମାର୍କେଟ ପଳେଇବି। ମାର୍କେଟିଂ କରିକି ଦୋକାନ ଯିବି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରେ ଅଛି, ହେଲେ ଅଣ୍ଡା ଆଣି ନାହିଁ, ଅଣ୍ଡା ସରିଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଅଣ୍ଡା ଆମର ସରିଯାଇଛି, ହେଲେ କେସ୍ଟା ଅଣ୍ଡା ଦୋକାନରେ ଦେଇଛି, ପଇସା ସର୍ଟ ହେବା ଯୋଗୁଁ ମୁଁ ପଳେଇ ଆସିଛି। ଆଉ ଏବେ ପଇସା ନେଇକି ଯିବି, କିଛି ଭାତ ଟିକେ ଖାଇବି, ଆଉ ତାପରେ ଅଣ୍ଡା ଆଣିବା ପାଇଁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବୋଉ ଭାତ ଆଣିଦେଇଛି ଆଉ ଭାତ ଖାଉଛି। ଭାତ ଖାଇସାରିଲା ପରେ ମାର୍କେଟ ଯିବି ଅଣ୍ଡା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନରୁ ଅଣ୍ଡା ନେବା ପାଇଁ ଆସିଛି ଆଉ ରୁମ୍କୁ ଟିକେ ଆସିଛି। ରୁମ୍ରେ ଟିକେ ଫ୍ରେଶ୍ ହେବି ଆଉ ତାପରେ ଅଣ୍ଡା ନେଇକି ଦୋକାନକୁ ଯିବି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ, ଡେରି ନ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନରେ ଯେଉଁ ଭାତ ଖାଇଥିଲି ଆପଣମାନେ ଦେଖିଥିଲେ, ଏବେ ସେ ମେଡ଼ିସିନ ଖାଇବି ଫ୍ରେଣ୍ଡସ୍। ଡକ୍ଟର ଯାହା କହିଛନ୍ତି ସେ ରୁଲ୍ ଅନୁସାରେ ମୋତେ ଫଲୋ କରିବାର ଅଛି, କାହିଁକିନା ମୋ ଦେହ ତ ଭଲ ନାହିଁ ନା। ଆଗ ମେଡ଼ିସିନ ଖାଇଦିଏ। ଆଉ ଗୋଟେ ମେଡ଼ିସିନ ଖାଇଦିଏ। ଖାଲି ପେଟରେ ଖାଇବା ମେଡ଼ିସିନ ମୁଁ ସକାଳେ ହିଁ ଖାଇସାରିଥିଲି। ଏବେ ଏଇଟା ଖାସ ମେଡ଼ିସିନ। ଖାସ ମେଡ଼ିସିନ ଖାଉଛି ସିନା, କିଛି ବି ଏସର ହେଉନି। ଦେଖୁଛି ପୁରା ବଟଲ ଖାଇଲେ କ'ଣ ହେଉଛି। ଆଉ ତ ଅଳ୍ପ ଖଣ୍ଡେ ଅଛି, ଆଉ 2 ଦିନ ଯିବ, ତାପରେ ସରିଲା। ଫ୍ରେଣ୍ଡସ୍, ଏ ମେଡ଼ିସିନ ଖାଇବାରୁ କ'ଣ ହେଇଛି ଜାଣିଛ? ମୁଁ କହୁଥିଲି ନା ଏଇପଟେ ମୋତେ ବହୁତ ପେନ୍ ହେଉଛି, ରାତିରେ ମୁଁ ଶୋଇପାରୁନି। ହେଲେ ଏଇ ବଥା କମିଗଲା ପରେ ଛାତିରେ ଏବେ ବଥା ହେଉଛି, ମାନେ ନିଶ୍ୱାସ ନେଲେ ଛାତିରେ ଟାଇଁ ଟାଇଁ କରି ବଥା ହେଉଛି। ଭଲରେ ନିଶ୍ୱାସ ମଧ୍ୟ ନେଇପାରୁନି। ବଥାଟା ଖାଲି ଇଆଡ଼େ ସିଆଡ଼େ ଖାଲି ବୁଲୁଛି। ମୋର କ'ଣ ହବ ଅବସ୍ଥା କିଏ ଜାଣେ। ଦେଖୁଛି, ମେଡ଼ିସିନ ତ ଖାଉଛି, କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୋର ତ ମେଡ଼ିସିନ ଖିଆ ସରିଲାଣି। ଆଉ ଚାଲନ୍ତୁ, ଡେରି ନ କରିକି ମାର୍କେଟ ଯିବା, ଅଣ୍ଡା ନେବା ଆଉ ଦୋକାନକୁ ଯିବା। ମୁଁ ମୋ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧି ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରେ ଅଛି ଆଉ ଅଣ୍ଡା ପାଇଁ ଆସିଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦୋକାନ ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଅଣ୍ଡା ନେଇକି ପଳେଇ ଆଇଲିଣି। ଦେଖ ଅଣ୍ଡା। ଆଉ ଏବେ ତ ଦୋକାନରେ ଅଛି ଫ୍ରେଣ୍ଡସ୍, ଟାଇମ୍ ମଧ୍ୟ ହେଇଗଲାଣି ଦୋକାନ ବନ୍ଦ କରିବା ଟାଇମ୍। ଆଉ 5 ମିନିଟ୍ ପରେ ଦୋକାନ ବନ୍ଦ କରିବି, ତାପରେ ରୁମ୍କୁ ଯିବି ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୋକାନରୁ ରୁମ୍କୁ ପଳେଇ ଆଇଲିଣି। ଆଉ ମୋ ଗେଟଅପ୍ ଦେଖୁଛୁ ନା ଫ୍ରେଣ୍ଡସ୍, ପୁଅ ପିଲା ଗେଟଅପ୍।
ଏଇଟା ମୁଁ ମୋତେ ଆଗରୁ କହିଛି, କମେଡ଼ି ଭିଡ଼ିଓ ଯାକ ଛାଡ଼ୁଛି। ଆଉ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତାହିଁରେ। ସୋ ଫ୍ରେଣ୍ଡ, ସେ ଭିଡ଼ିଓ ସୁଟ୍ ଚାଲିଥିଲା ତ ସେଥିପାଇଁ ଏମିତି ଗେଟଅପ୍ ନେଇଛି। ଆଉ ମୁଁ ତ ମୋ ଦୋକାନରେ ପଳେଇଲି ଆଉ ଅଧା ଭିଡ଼ିଓ ସୁଟ୍ କରିଥିଲି, କରେଣ୍ଟ ପଳେଇଲା। ତାପରେ ମାର୍କେଟିଂ କରିବା ପାଇଁ ବଜାର ଗଲି, ମାର୍କେଟିଂ କରିଲି। ଆଉ ତାପରେ ଆସିକି ଆଉ ଦୁଇଟା ସର୍ଟ ଥିଲା ସେ ଭିଡ଼ିଓ, ତାହେଲେ ମୁଁ ଭିଡ଼ିଓ ସୁଟ୍ କରିସାରିଲିଣି ଫ୍ରେଣ୍ଡସ୍। ଆଉ ଘର ଅବସ୍ଥା କେଉଁ ଭଳିଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ବେଡ଼୍ ସେମିତି ପଡ଼ିକି ରହିଛି ଆଉ ଭିଡ଼ିଓ ସୁଟ୍ କରିକି ଦେଖନ୍ତୁ, କପଡ଼ା ଯାକ ସେମିତି ପଡ଼ିକି ରହିଛି। ସୋ ଫ୍ରେଣ୍ଡ, ଆଜିର ନାଇଁ ନାଇଁ, ଛି ଛି, ଆଜିର ବ୍ଲଗିଂ ଏଇଠି କ'ଣ ବନ୍ଦ କରିବି କି? ଏବେ ଦୋକାନ ଯିବି, ତାପରେ ଦୋକାନରେ ମୋତେ କଥା ହେବି, ତାପରେ ରୁମ୍ରେ ଆସିକି ତାପରେ ଯାଇକି ମୁଁ ଆଜିର ବ୍ଲଗିଂ ବନ୍ଦ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦୋକାନକୁ ଯିବା। ଲେଟ୍ ହେଲାଣି, ଏବେ ସନ୍ଧ୍ୟା 6:30 ହେଇଗଲାଣି ଜାଣିଛ ନା ଫ୍ରେଣ୍ଡସ୍। ଆଉ ମୁଁ 7ଟାରେ ଭିଡ଼ିଓ ପୋଷ୍ଟ କରିବାର ଅଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର, ସେ ନାଁ ମୁଁ ପରେ କହିବି ହେଲା। ଆଉ ଚାଲନ୍ତୁ, ଡେରି ନ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ଭିଡ଼ିଓ ସୁଟ୍ ସାରିକି ମାର୍କେଟ କରି ତାପରେ ସାମାନ ନେଇକି ଆଉ ଦୋକାନକୁ ପଳେଇ ଆଇଲିଣି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଟାଇମ୍ କେଇଟା ହେଇଛି ଜାଣିଛ? 8ଟା ହେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଟା ରାତି ଟାଇମ୍ଟା, 8ଟା ହେଇଛି। ଆଉ ହଁ, ଆଉ ଦେଢ଼ ଘଣ୍ଟା ପରେ ମୁଁ ଦୋକାନ ବନ୍ଦ କରିଦେବି। ଆଜି ବହୁତ ଶୀତ ହେଉଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ରାତି 10ଟା ହେବାକୁ ଯାଉଛି ଆଉ ମୁଁ ଏବେ ଦୋକାନ ବନ୍ଦ କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଦୋକାନ ବନ୍ଦ କରିବା ଆଉ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମା ଘରରୁ ଭାତ ଖାଇକି ରୁମ୍କୁ ପଳେଇ ଆସିଛି, ଦୋକାନ ବନ୍ଦ କରିସାରିଛି ଆଉ ଏବେ ବର୍ତ୍ତମାନ ରୁମ୍ରେ ଅଛି ଫ୍ରେଣ୍ଡସ୍। ଆଉ କ'ଣ କହିବି, ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। କାଲିକି ପୁଣି ଥରେ ନୂଆ ବ୍ଲଗିଂ ନେଇକି ଆଣିବି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଦେଖୁଛି, ମୋ ଦେହ ତ ଟିକେ ଖରାପ ଅଛି ଫ୍ରେଣ୍ଡସ୍। ଆଜି ରାତିରେ କ'ଣ ହେଉଛି କେଜାଣି, ନିଶ୍ୱାସ ନେଲେ ଛାତିରେ ଟିକେ ଟିକେ ବଥଉଛି। I don't know, ମୁଁ ରାତିରେ କ'ଣ ହେବି କିଏ ଜାଣେ। ସୋ ଫ୍ରେଣ୍ଡ, ଭଗବାନ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଅଧିକା କଥା ତ କିଛି କହିବିନି ଫ୍ରେଣ୍ଡସ୍। ସମସ୍ତେ ଭଲରେ ଥାଅ ଆଉ ମୁଁ ବି ଭଲରେ ରହିବା ପାଇଁ ଚେଷ୍ଟା କରୁଛି। ସୋ ଆଜି ପାଇଁ ଏତିକି। କାଲି ଗୋଟେ ନୂଆ ବ୍ଲଗ୍ ନେଇକି ଆଣିବି ଫ୍ରେଣ୍ଡସ୍। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।